ଦେଶୀ ବନ୍ଧୁକ କାରଖାନା ଠାବ, 12 ଦେଶୀ ବନ୍ଧୁକ ଜବତ, 2 ଜଣ ଗିରଫ। ଗଜପତି ଅଡବା ଥାନା ଗାଲାପାଜୁ ଗାଁରେ ବନ୍ଧୁକ ତିଆରି କାରଖାନା ଠାବ କରିଛି ପୋଲିସ। ଏ ବନ୍ଧୁକ କାରଖାନା ଠାବ ସହ 12ଟି ଦେଶୀ ବନ୍ଧୁକ ଜବତ ହୋଇଛି। ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଗାଲାପାଜୁ ଗାଁର ଘନଶ୍ୟାମ ପ୍ରଧାନ ଏବଂ ଚିହୁରିପଦର ଗାଁର ହରିଶ୍ଚନ୍ଦ୍ର ମଲ୍ଲିକ। ଘନଶ୍ୟାମ ଗାଲାପାଜୁ ଗାଁ ନିକଟସ୍ଥ ଜଙ୍ଗଲରେ ଦେଶୀ ବନ୍ଧୁକ ତିଆରି କରି ବିକ୍ରି କରୁଥିଲା। ଗତକାଲି ମୋହନା ଥାନା ଚିହୁରିପଦର ଗାଁ ନିକଟରେ ପାଟ୍ରୋଲିଂ କରୁଥିଲା ମୋହନା ପୋଲିସ। ଏ ସମୟରେ ସେହି ଗାଁର ହରିଶ୍ଚନ୍ଦ୍ର ଦୁଇଟି ଦେଶୀ ବନ୍ଧୁକ ଧରି ରାସ୍ତାରେ ଯାଉଥିଲେ। ଏ ସମୟରେ ପୋଲିସ ତାକୁ ଅଟକ ରଖି ତଦନ୍ତ କରିଥିଲା। ତଦନ୍ତ ପରେ ହରିଶ୍ଚନ୍ଦ୍ର ଗାଲାପାଜୁ ଗାଁର ଘନଶ୍ୟାମଙ୍କଠାରୁ ବନ୍ଧୁକ କିଣିଥିବା କହିଥିଲେ। ଏହାପରେ ପୋଲିସ ଏହି ଗାଁରେ ଚଢ଼ାଉ କରି ବନ୍ଧୁକ ତିଆରି କାରଖାନା ଠାବ କରିବା ସହ ବନ୍ଧୁକ ଏବଂ ବନ୍ଧୁକ ତିଆରି ସାମଗ୍ରୀ ବି ଜବତ କରିଛି।
ଗତକାଲି ଗୋଟେ ନିର୍ଦ୍ଦିଷ୍ଟ ସୂଚନାକୁ ଭିତ୍ତି କରି ଆମର ଗୋଟିଏ ପୋଲିସ ଟିମ୍ ଚିହୁରିପଦର ଗାଁରେ ଜଣେ ହରିଶ୍ଚନ୍ଦ୍ର ମଲ୍ଲିକଙ୍କ ଘରେ ରେଡ୍ କରିଥିଲେ। ତାଙ୍କ ନିକଟରୁ ଦୁଇଟି ଅଣଲାଇସେନ୍ସ ପ୍ରାପ୍ତ ଦେଶୀ ବନ୍ଧୁକ ମିଳିଥିଲା। ତାପରେ ତାଙ୍କୁ ଥାନାକୁ ଅଣାଯାଇଥିଲା। ଥାନାରେ ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କରାଯାଇଥିଲା, ସେତେବେଳେ ଏଇ ଷ୍ଟେଟମେଣ୍ଟକୁ ଆଧାର କରି ଗାଲାପାଜୁ ଗାଁକୁ ମଧ୍ୟ ପୋଲିସ ଟିମ୍ ଯାଇଥିଲା ସାକ୍ଷୀମାନଙ୍କୁ ନେଇକରି ଏବଂ ଘନଶ୍ୟାମ ପ୍ରଧାନଙ୍କ ଘରେ ପହଞ୍ଚି ତାଙ୍କୁ ଯେତେବେଳେ ପଚରା ଉଚରା କରାଯାଇଥିଲା, ସେତେବେଳେ ସେ ସ୍ୱୀକାର କରିଥିଲେ ଯେ ବନ୍ଧୁକଟିକୁ ହରିଶ୍ଚନ୍ଦ୍ର ମଲ୍ଲିକ ଚିହୁରିପଦର ଗାଁର ତାଙ୍କୁ ସେ ଦେଇଥିବା କଥା ମାନିଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋହନାରୁ ସହଯୋଗୀ ବାବୁଲା ସେଠୀ ଆମ ସହିତ ରହୁଛନ୍ତି। ବାବୁଲା, ଯେଉଁଭଳି ଭାବରେ ପୋଲିସ ସୂଚନା ରଖୁଥିଲେ ଯେ କେଉଁ ପରିସ୍ଥିତିରେ କିଭଳି ଭାବରେ ଚଢ଼ାଉ କରାଗଲା, 2 ଜଣଙ୍କୁ ଗିରଫ କରାଯିବା ସହିତ 12ଟି ବନ୍ଧୁକ ଜବତ କରାଯାଇଛି। ତେବେ ଜାଣିବା ପାଇଁ ଚାହିଁବୁ ଯେ ବନ୍ଧୁକ କାରଖାନା କେବେଠାରୁ ଚାଲୁଥିଲା ଏବଂ ଇଏ ବନ୍ଧୁକ ତିଆରି ହୋଇ କେଉଁ କେଉଁ ଆଡ଼େ ବିକ୍ରି କରାଯାଉଥିଲା?
ନିଶ୍ଚୟ ମଧୁ, ଗୋଟେ ବଡ ଯାହାକି ବନ୍ଧୁକ ତିଆରି କାରଖାନାକୁ ବର୍ତ୍ତମାନ ଠାବ କରିଛି ଗଜପତି ଜିଲ୍ଲା ମୋହନା ଏବଂ ଅଡବା ଥାନା ପୋଲିସ। ଯେହେତୁ ଘଟଣାସ୍ଥଳ ରହିଛି ଯେ ଅଡବା ଥାନା ଗାଲାପାଜୁ ଗାଁ, ଯୋଉଠିକି ଘନଶ୍ୟାମ ପ୍ରଧାନ ନାମକ ଜଣେ ବ୍ୟକ୍ତି, ଯିଏକି ପାଖାପାଖି 85 ବର୍ଷର ଜଣେ ବୃଦ୍ଧ ବ୍ୟକ୍ତି, ସେ ପ୍ରାୟ ପାଖାପାଖି 3ରୁ 4 ବର୍ଷ ହେଲା ଏଇ ବନ୍ଧୁକ ତିଆରି କାରଖାନା ତିଆରି କରିଥିଲା, ଯୋଉଥିରେ କି ପ୍ରତ୍ୟେକ ବର୍ଷ ସେ ବନ୍ଧୁକ ତିଆରି କରିକି ଯାହା ଏସପି ସୂଚନା ଦଉଥିଲେ ଯେ ଗଜପତି, କନ୍ଧମାଳ, ଗଞ୍ଜାମ ଜିଲ୍ଲାର ବର୍ଡର ଅଞ୍ଚଳ ରହିଛି, ଯୋଉ ଦୁର୍ଗମ ଅଞ୍ଚଳ ରହିଛି, ସେ ଅଞ୍ଚଳର ଲୋକମାନଙ୍କୁ ସେ ବିକ୍ରି କରୁଥିଲା। ପ୍ରତ୍ୟେକ ବନ୍ଧୁକର ମୂଲ୍ୟ 5000 ଟଙ୍କାରେ ସେ ବିକ୍ରି କରୁଥିଲା। ତେବେ ସବୁଠାରୁ ବଡ କଥା ହେଲା ମଧୁ, ଯେତେବେଳେ ଗତକାଲି ମୋହନା ଥାନା ଚିହୁରିପଦର ଗାଁ ଅଞ୍ଚଳରେ ମୋହନା ପୋଲିସ ଯେତେବେଳେ ପେଟ୍ରୋଲିଂ କରୁଥିଲା, ସେ ସମୟରେ ହରିଶ୍ଚନ୍ଦ୍ର ମଲ୍ଲିକ ନାମକ ଜଣେ ବ୍ୟକ୍ତି ଦୁଇଟି ବନ୍ଧୁକ ଧରିକି ରାସ୍ତାରେ ଯାଉଥିଲେ। ଗୋଟେ ହାତରେ ଧରିଥିଲେ ଏବଂ ଆଉ ଗୋଟେ ବନ୍ଧୁକଟି ତାଙ୍କର କାନ୍ଧରେ ଓହଳେଇଥିଲେ। ଏଭଳି ପରିସ୍ଥିତିରେ ପୋଲିସ ଯେତେବେଳେ ତାକୁ ତଦନ୍ତ କରିଥିଲା ଥାନାକୁ ଆଣିକି, ସେତେବେଳେ ସ୍ପଷ୍ଟ ହେଇଥିଲା ଯେ ସିଏ ଯିଏକି ଗାଲାପାଜୁ ଗାଁର ଜଣେ ଯୋଉ ଘନଶ୍ୟାମ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ସେ କିଣିକି ଆଣିଥିଲେ ସେ ଦୁଇଟି ବନ୍ଧୁକ। ଏହାପରେ ଯେତେବେଳେ ପୋଲିସ ଚଢାଉ କଲା ଗାଲାପାଜୁ ଗାଁରେ, ଗାଁ ଠାରୁ ପାଖାପାଖି ଜଙ୍ଗଲ ମଧ୍ୟରେ ଗୋଟେ ଛୋଟିଆ କୁଡିଆ କରିକି ଘନଶ୍ୟାମ ଏଇ ଦେଶୀ ବନ୍ଧୁକ ସେ ତିଆରି କରୁଥିଲା। କାରଣ ଯେତେବେଳେ ଚଢାଉ କଲା ପୋଲିସ, ସେତେବେଳେ ଛୋଟିଆ କୁଡିଆଟେ ରହିଛି, ତା ଭିତରେ ବାରୁଦଠୁ ଆରମ୍ଭ କରିକି ଯାହାକି ବନ୍ଧୁକ ତିଆରି ପାଇଁ ଯାହା ଯାହା
ନିହାତି ଭାବରେ ଅନେକ ବନ୍ଧୁକ ବାବୁଲା, 12ଟି ବନ୍ଧୁକ, ବନ୍ଧୁକ ତିଆରି ସାମଗ୍ରୀ ବି ଜବତ କରିଛି ପୋଲିସ ଏବଂ 2 ଜଣଙ୍କୁ ଗିରଫ କରାଯାଇଛି। ତେବେ କେବଳ 2 ଜଣଙ୍କର ସମ୍ପୃକ୍ତି ନା ଆଉ କାହାର ବି ସମ୍ପୃକ୍ତି ଏଥିରେ ସବୁ ରହୁଛି, ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ବାବୁଲା ସେଠୀ, ମୋହନାରୁ ସହଯୋଗୀ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।